Hello everyone, welcome back to my channel 3D Food and Blog. ତ ଆଜି ଆମର ସଣ୍ଡେ ସ୍ପେଶାଲ ଡିନର ହେଉଛି। ଆଜି ହେଉଛି ବିରିୟାନୀ, ଚିକେନ ବିରିୟାନୀ ଆଉ ଚିକେନ ପକୋଡ଼ା ହେବ। ଆପଣଙ୍କୁ ଦେଖେଇବି। ଅଧା ଅଧି ପ୍ରିପାରେସନ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ହଁ, ଉଲ୍ଟା ହିଁ ଧରିବି, ତୁମେ ଜାଣିନ। ଏଠି ଆମର ପକୋଡ଼ା ପାଇଁ।
ମା ଝିଅ ଯାହା ତ ଫାଲତୁ ପକୋଡ଼ା କରୁଛନ୍ତି।
ପକୋଡ଼ାର କିଛି ପକେଇଛୁ କହ।
ମଣିଷ ଖାଆନ୍ତିନି ଓଟା।
ପକୋଡ଼ାର କିଛି କିଛି ପକେଇଛୁ କହ।
ପକୋଡ଼ାରେ ସବୁ ପକେଇଛି, ଯାହା ଯାହା ନ ପକେଇବା କଥା।
କହ।
Bleaching powder.
Bleaching powder ତୁଇ ପକେଇକି କରୁ ପକୋଡ଼ା, ମୁଁ
ବ୍ଲିଚିଂ ପାଉଡର।
ଇଏ କିଛି କରନ୍ତିନି, ଖାଲି ଆସିକି
ଖାଲି ଖାଇବା ବେଳେ ପହଞ୍ଚେ।
ଖାଲି ଆସିକି ଖାଲି ଆସିକି
ଡାଇଲଗ ମାରେ। ଛାଡ଼ିବୁ ବେ।
ତ କହ, ଏବେ ପକୋଡ଼ାର କିଛି ପକାଯାଏ?
ପକୋଡ଼ାରେ ସବୁ କର୍ଣ୍ଣଫ୍ଲୋର ପଡ଼ିବ, ଅଣ୍ଡା ପଡ଼ିବ, କଲର୍ ପଡ଼ିବ, ଧନିଆ ପାଉଡର, ଜିରା ପାଉଡର, ଆଉ ଟିକେ ଟମାଟୋ ସସ୍, ଚିଲି ସସ୍, ଜିରା, ଗରମ ମସଲା, ଚିକେନ ପାଉଡର, ଯାହା
ଗରମ ମସଲା, ଚିକେନ ପାଉଡର, ଟମାଟୋ ସସ୍ ବି ପଡ଼ିବ। ଟମାଟୋ ସସ୍ ପକେଇବେ।
ଗୋଳେଇକି ମ୍ୟାରିନେଟ୍ କରିକି କିଛି ସମୟ ରଖିବା, ରଖିବା ପରେ କରିବା।
ହେଇ।
ହେଇ, ଜେଲସି ଜେଲସି।
ଜାନେ, ଆମ ନିଜ ଲାଇଟ୍ ଅଛି, ଲାଇଟ୍ ବନ୍ଦ କରିଦେଉଛନ୍ତି ଏଠି। ତ ଆମର ଏଇଟା ଅଧଘଣ୍ଟା ପାଖାପାଖି ରହିଲାଣି। ଏଠି ଆମର ହେଉଛି ଏଠି ଆମର ପିଆଜ
ବନଉଛନ୍ତି ସେଟା ମଣିଷ ଖାଇବନି।
ମା ଝିଅ ଯାହା ମଣିଷ ଖାଇବନି, ଏଇ କୁକୁରଟା ଖାଇବ।
ଭଜା ହଉଛି। ଆଉ ଏଠି ଆମର ଭାତ ବସିଛି।
ସେଇ କୁକୁରଟା ଖାଇବ।
ଏଠି ଭାତ ବସି ଫୁଟିଲାଣି ଆମର ଭାତ। ଆଉ ହେଲା ଏଠି ତଳେ ଅଛି ମ୍ୟାରିନେଟ୍ ହେଇକି ଚିକେନ୍ ଲେଗ୍ ପିସ୍, ଯେଉଁଟା ବିରିୟାନୀରେ ପଡ଼ିବ। ସେଟା ଦେଖା ନା ଟିକେ, ଦେଖା ଟିକେ। ଏଟା ହେଲା ବିରିୟାନୀରେ ପଡ଼ିବ ଯେଉଁ ସେଇଟା। ଏଟା ମ୍ୟାରିନେଟ୍ ହେଇକି ଅଛି, ଏଟା ବି ଅଛି।
ଏଇଟା ଧାର ଅଛି।
ଏଟା ଉପରେ ରହିବ। ପିଆଜ ଭଜା ଯେ ଉପରେ ପଡ଼େ ବିରିୟାନୀର, ତାକୁ ଯୋଉ ବରିସ୍ତା ନା ଯୋଉ କହୁଛି, ସେଇଟା ପଡ଼ିବ। ଆମର ଖାଇବା ଉପରେ ଆଇଡ଼ିଆ, ଆଉ କିଛି ଆଇଡ଼ିଆ ନାହିଁ। କାରଣ ବନାଯାଏ ଜାଣିଛେ ନା, କିଛି ଜାଣିନେ ଆମେ। ଭାତ ଅଲମୋଷ୍ଟ ହେଲାଣି ଆମର। ଭାତ ହେଲାନି ନା ବୋଉ? ଟିକେ ହବ, ଟିକେ ହବ ଭାତ।
ଇଏ ହେଲା ଏକ ନମ୍ବର।
ଆମର ଏଠି
ସେକୁ କଲା ଭାଙ୍ଗିବ। ର ର।
ଆମର ଏଠି ପିଆଜ ଭାଜିଗଲାଣି। ଏବେ ପଡ଼ିଲା ଆମର ଚିକେନ୍ ମ୍ୟାରିନେଟ୍ ହେଇକି ଥିଲା, ପିସ୍ ପଡ଼ିଛି। ଆଉ ସବୁ ଯେଉଁ ଯେଉଁ ମସଲା ଚିକେନ୍ ଇଏ କ'ଣ ପକୋଡ଼ାରେ ପଡ଼ିଥିଲା, ସେଇଗୁଡ଼ା ପଡ଼ିଛି। ଖାଲି ଟମାଟୋ ସସ୍କୁ ଛାଡ଼ିଦେଲେ ଆଉ ସବୁ ସେମ୍ ମସଲା ହିଁ ଅଛି। ଆଉ ଏଇଟା ଟିକେ ଦହି ପଡ଼ିବ ଏକ୍ସଟ୍ରାଟା, ଦହି ଆଉ ଟିକେ ବେଶୀ ମସଲା। ପାଣି। ଦେଖିପାରୁଥିବେ, ଚିକେନ୍ ଆମର ଅଲମୋଷ୍ଟ ହେଇଗଲାଣି, ତ ବଢ଼ିଆ ଦେଖାଯାଉଛି। ଏଠି ଭାତ ବି ରେଡ଼ି ହେଇଗଲାଣି, ପିଆଜ ବି ହେଇଛି।
ହେଇଗଲା। ଏବେ ଆପଣଙ୍କର ଦମ ବସିବ 45 ମିନିଟ୍ ପାଇଁ। ଆମର ଏଠି ପକୋଡ଼ା ଛଣା ହେଉଛି, ଅଧା ଛଣା ସରିଲା। ବିରିୟାନୀ ପ୍ରିପାରେସନ୍ କରୁଥିଲି, ବୋଉ ଆସି ଛାଣି ସାରିଲାଣି ପକୋଡ଼ା। ତାପରେ ଆମର ଦମ ବସିବ, ବିରିୟାନୀ 45 ମିନିଟ୍ ପାଇଁ ବସିବ, ତାପରେ ରେଡ଼ି ହେଇଯିବ। ମୋଟା ସାଙ୍ଗେ ସାଙ୍ଗେ ପକୋଡ଼ା ଏକ୍ସପର୍ଟ ହେଇଗଲାଣି ଇଏ ଆମର, ପକୋଡ଼ା ଏକ୍ସପର୍ଟ ହେଇଗଲାଣି। ହଁ, ଆମର ଏଠି ଖାଇବା ଆରମ୍ଭ ହେଇଗଲାଣି। ଆରମ୍ଭ ହଉଛି, ମାଉସୀଙ୍କର ଆରମ୍ଭ ହେଇତା ନାହିଁ, ଶେଷ ହେଇଗଲାଣି। ତାଙ୍କ ଖାଇବା ସରିଲାଣି, ଆଙ୍କର ବି ଖାଇବା ଚାଲିଛି, ମୋର ବି ଏଠି ଖାଇବା ଚାଲିଛି। ଏଠି ଲେଗ୍ ପିସ୍ ପକୋଡ଼ା। ପକୋଡ଼ା ଦେଖନ୍ତୁ କେତେ ସଫ୍ଟ ହେଇଛି। ଆମ ପକୋଡ଼ା କେହି ବିଟ୍ କରିପାରିବେନି। ଏଠି ଛୁଆର ଥାଳି, ଏଠି ବୋଉର ଥାଳି। ତାର ଦାନ୍ତ ଭାଙ୍ଗି ହେଇଛି, ମଝିରୁ ପକୋଡ଼ା ଗଳିକି ବାରି ଯାଉଛୁ, ଖାଇପାରୁନୁ। ସେ ଚିକେନ ଲେଗ୍ ପିସ୍ ଗୋଟେ ଧରିଛି, ତାଠାରୁ ବି ବଡ଼, ତାଠାରୁ ବି ବଡ଼ ଗୋଟେ ଚିକେନ ଲେଗ୍ ପିସ୍ ଧରିଛି, ଖାଇପାରୁନୁ। ହେଁ, ଫେଙ୍ଗୁଳି ଆଜି ଫାଷ୍ଟ ତା ଦାନ୍ତ ଭାଙ୍ଗିବାର ପାର୍ଟି ହଉଛୁ। ଫାଷ୍ଟ ତା ଦାନ୍ତ ଭାଙ୍ଗିବାର ପାର୍ଟି ହଉଛୁ, ଆଜି ପାର୍ଟି ଦଉଛୁ ସେ। ଆମର ଏଠି ଖାଇବା ପାଇଁ ଚାଲିଛି। ଆପଣ ବି ଏମିତି କରି ଖାଇବେ, ବଢ଼ିଆ ଲାଗିବ ଟେଷ୍ଟ। ଦୋକାନଠୁ ପାରି ହେଇଛି ଆମର ଆଜି। ହଁ।